ପାଖେଇ ଆସୁଛି ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଲୋକାର୍ପଣ ଉତ୍ସବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା ଜାନୁଆରୀ 17 ତାରିଖରେ ଏକ ବିରାଟ ଭବ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ଏହାକୁ ଉଦ୍ଘାଟନ କରିବେ। ଏହି ଐତିହାସିକ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ଜୋରସୋରରେ ଲାଗିପଡ଼ିଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଏବେ ଏକରକମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବିଭିନ୍ନ ସୁନ୍ଦର ଗଛରେ ଝଲସୁଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ। ସେହିପରି ଶ୍ରୀମନ୍ଦିର ଚାରିପାଖ ବିଭିନ୍ନ ମଠ ଓ ମନ୍ଦିରର ମଧ୍ୟ ପୁନରୁଦ୍ଧାର, ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ବଡ଼ଦାଣ୍ଡରେ ଭକ୍ତଙ୍କ ପାଇଁ ନିର୍ମାଣ ହେଉଥିବା ଏସି ସେଡ୍ ପାଥୱେ ଏବଂ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରେ ଭକ୍ତଙ୍କ ପାଇଁ ହେଉଥିବା ଅଭ୍ୟର୍ଥନା କେନ୍ଦ୍ର କାର୍ଯ୍ୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଏସବୁ ନିର୍ମାଣ କାର୍ଯ୍ୟ ଆସନ୍ତା ଜାନୁଆରୀ 5 ତାରିଖ ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି। ସେପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ କାର୍ଯ୍ୟକ୍ରମକୁ ସାରା ଭାରତରୁ ପ୍ରସିଦ୍ଧ ମନ୍ଦିରର ପ୍ରତିନିଧି ମଣ୍ଡଳୀ ଆସିବାକୁ ନିମନ୍ତ୍ରଣ କରାଯାଇଛି। ଶ୍ରୀମନ୍ଦିର ସେବାୟତଙ୍କ ଏକ ସ୍ୱତନ୍ତ୍ର ପ୍ରତିନିଧି ଦଳ ଓଡ଼ିଶା ଏବଂ ଓଡ଼ିଶା ବାହାରେ ମୋଟ 30ଟି ଟିମ୍ରେ ବିଭକ୍ତ ହୋଇ ପ୍ରସିଦ୍ଧ ମନ୍ଦିର ଏବଂ ଦେବସ୍ଥଳୀକୁ ଯାଇଛନ୍ତି। ତେବେ ଏହା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କାର୍ଯ୍ୟ ହୋଇଥିବାରୁ ସାରା ବିଶ୍ୱବାସୀଙ୍କ ନଜର ରହିଛି ଏହି ପରିକ୍ରମା ପ୍ରକଳ୍ପ ମାର୍ଗ ଲୋକାର୍ପଣ ଉତ୍ସବରେ। ଐତିହାସିକ କ୍ଷଣକୁ ସ୍ମୃତିରେ ସବୁଦିନ ଉଜ୍ଜୀବିତ ରଖିବା ପାଇଁ ବ୍ୟାପକ ଭାବେ ଭବ୍ୟ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିବା ଜିଲ୍ଲାପାଳ କହିଛନ୍ତି। ପ୍ରଥମେ ବିଭିନ୍ନ ଦେବସ୍ଥଳୀକୁ ନିମନ୍ତ୍ରଣ କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ବିଭିନ୍ନ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବରେ ନିମନ୍ତ୍ରଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ସମସ୍ତ ନିର୍ମାଣ କାର୍ଯ୍ୟ ଜାନୁଆରୀ 5 ତାରିଖ ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି। ମହାପ୍ରଭୁଙ୍କର ଏହି କାର୍ଯ୍ୟକୁ ସଫଳ କରିବା ପାଇଁ ସମସ୍ତ ଜଗନ୍ନାଥ ପ୍ରେମୀ ଓ ଭକ୍ତ ଆଗେଇ ଆସିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି।
ଆମର ପ୍ରାୟ କମ୍ପ୍ଲିସନ୍ ଷ୍ଟେଜ୍କୁ ପଳେଇ ଆସିଲାନି और ହାର୍ଡଲି ଆମେ ଟାର୍ଗେଟ୍ ରଖିଛୁ ଜାନୁଆରୀ 1 ବା ଜାନୁଆରୀ 5 ଭିତରେ ପୁରା ପ୍ରୋଜେକ୍ଟ ଆମର କମ୍ପ୍ଲିଟ୍ ହେଇଯିବ। ତାପରେ ଯାହା ଯାହା ଫିନିସିଂ କାମ ରହିବ, ସେଇଟା ଆମେ ନେକ୍ସଟ 2-3 ଦିନ ଭିତରେ ସାରି କରିକେ 12 ତାରିଖରୁ ଯେଉଁ ଯଜ୍ଞ ପ୍ରୋଗ୍ରାମ ଆରମ୍ଭ ହେଉଛି, ସେଇଟା ଆରମ୍ଭ କରାଯିବ।